ଖଟା ମିଠା ବରକୋଳିର ଆଚାର ନାଁ ଶୁଣୁ ଶୁଣୁ ପାଟିକୁ ଲାଳ ଆସିଯାଇଥାଏ, କାରଣ ଏଇଟା ବହୁତ ଖାଇବାକୁ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ସ୍ମିତା, ସ୍ମିତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅତି ସହଜ ଉପାୟରେ ପ୍ରସ୍ତୁତ କରିଥିବା ବରକୋଳିର ଆଚାର, ଯେଉଁଟା ଆପଣମାନେ ଘରେ ସହଜରେ ପ୍ରସ୍ତୁତ କରି ଷ୍ଟୋର୍ କରିକି ବର୍ଷ ବର୍ଷ ଧରି ଆପଣ ରଖିପାରିବେ, କିଛି ବି ଖରାପ ହୋଇନଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ବରକୋଳିର ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 5 କେଜିର ବରକୋଳି। ଏଇଟା ମୁଁ ଯେତେବେଳେ ଆଣିଥିଲି, ଭଲସେ ଧୋଇ ନେଇଥିଲି ଆଉ ତାକୁ 2 ଦିନ ପର୍ଯ୍ୟନ୍ତ ମୁଁ ଲୁଣ ପାଣିରେ ପକାଇକି 2 ଦିନ ମୁଁ ଶୁଖେଇ ନେଇଥିଲି। ଆପଣମାନେ ବହୁତ ଟାଇମ୍ ଶୁଖେଇବେନି, ନଚେତ୍ ବରକୋଳିଟା ଆପଣମାନେ ଯେତେବେଳେ ମସଲା ଗୁଡ଼ ଦେଇକି ବନେଇବେ, ସେତେବେଳେ ଶୁଖିଲା ଟାଇପ୍ର ହେଇଯିବ। ସେଥିପାଇଁ ଆପଣମାନେ କେବଳ 2 ଦିନ ଶୁଖେଇବେ, ତାହେଲେ ଆପଣମାନଙ୍କର ବରକୋଳିଟା ଏମିତି ହିଁ ଆସିବ। ଦେଖନ୍ତୁ ଆପଣମାନେ, ଭିତରଟା ଏମିତି ଥିବ। ତାହେଲେ ଆପଣମାନେ ଯେତେବେଳେ ବରକୋଳିର ଆଚାରଟି ପ୍ରସ୍ତୁତ କରିବେ, ସେଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଆପଣମାନେ, ସବୁ ବରକୋଳି ସେମିତି ହିଁ ଅଛି। ଆପଣମାନେ ନିଶ୍ଚୟ ଧ୍ୟାନ ରଖିବେ, ଡେମ୍ଫଟି ଛଡ଼େଇ ନେବେ, ତାହେଲେ ମସଲା ଭିତରେ ବହୁତ ଭଲସେ ପଶିକି ରହିବ, ତାହେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ବରକୋଳିର ଆଚାର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି। ଯେହେତୁ ମୁଁ 5 କେଜିର ବରକୋଳି ନେଇଛି, ସେଥିପାଇଁ ମୁଁ ନେଇଛି 1.5 କେଜିର ଗୁଡ଼। ଆପଣମାନେ ଗୁଡ଼ଟି ବହୁତ ଭଲସେ ଦେବେ, ତାହେଲେ ଖଟା ମିଠା ବରକୋଳି ଆଚାରଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ବରକୋଳି ଆଚାରରେ ପକାଇବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମର ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କାର ପରିମାଣଟା କମ୍ ବେଶୀ ନେଇପାରନ୍ତି। 100 ଗ୍ରାମର ମୁଁ ଏଠି ଜିରା ମଧ୍ୟ ବ୍ୟବହାର କରିଛି। 100 ଗ୍ରାମର ଧନିଆ, ପାନମଧୁରୀ 50 ଗ୍ରାମର ନେଇଛି। ପାନମଧୁରୀଟା ଆପଣ କମ୍ ହିଁ ନେବେ। 50 ଗ୍ରାମର ମେଥି ନେଇଛି। ମେଥି ଦେବା ଦ୍ୱାରା ଆମର ବହୁତ ଭଲ ଟେଷ୍ଟି ବରକୋଳିର ଆଚାରଟି ଲାଗିବ, ତା ସହିତ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଆବଶ୍ୟକ ଅନୁସାରେ ଲୁଣ। ଏଠି ମୁଁ 10 ଗ୍ରାମର ହେଙ୍ଗୁର ବ୍ୟବହାର କରିଛି। ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ ଯେ ହେଙ୍ଗୁ ନିଶ୍ଚୟ ଦେବେ। ଏବେ ଏକୁ ସବୁକୁ ଆମେ ହାଲକା ଭାଜି ନେବା ଆଉ ଗ୍ରାଇଣ୍ଡ କରି ନେବା, କାରଣ ବରକୋଳି ଆଚାରରେ ଆମେ ଭଜା ଯାଇଥିବା ଏଇ ଶୁଖିଲା ମସଲାଟା ଦେବା ଦ୍ୱାରା ଖାଇବାକୁ ଆମକୁ ବରକୋଳି ଆଚାରଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ଆପଣମାନେ ଧ୍ୟାନ ରଖିବେ ଯେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ରଖିକି ହିଁ ଭାଜିବେ, ତାହେଲେ ବିଲକୁଲ ତଳୁ ଲାଗିବନି ଆଉ ପୋଡ଼ିବନି, ଭଲସେ ହାଲକା ଟିକେ ଭାଜି ହେଇଯିବ। ଏବେ ଆମର ଶୁଖିଲା ମସଲାଟା ଭଲସେ ଭାଜି ହେଇଯାଇଛି। ଆପଣମାନେ ଯେମିତି ଡାଲମାରେ ଜିରା ଲଙ୍କା ଗୁଣ୍ଡ କରିକି ଦିଅନ୍ତି, ସେମିତି ହିଁ ହାଲକା ଟିକେ ଭାଜିବେ। ଦେଖନ୍ତୁ ଆପଣମାନେ, ଏମିତି ହିଁ ଭାଜିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଚାରରେ ପକାଇଲେ, ଆଉ ବିଲକୁଲ ବି ଦେଖନ୍ତୁ ଆପଣମାନେ ପୋଡ଼ିନି ବି। ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଶୁଖିଲା ମସଲା ସବୁକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ ଆପଣମାନେ, ଏମିତି ହିଁ ଖଦଖଦଳିଆ ଥିବ, ଆପଣମାନେ ଗ୍ରାଇଣ୍ଡ କରିବେ, ତାହେଲେ ଆପଣମାନେ ବରକୋଳିର ଆଚାରରେ ପକାଇଲେ ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଆପଣମାନେ, ବିଲକୁଲ ବି ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେନି, ଏମିତି ହିଁ ଖଦଖଦରିଆ ଗ୍ରାଇଣ୍ଡ କରିବେ, ତାହେଲେ ମସଲାଟା ବହୁତ ଭଲ ପ୍ରସ୍ତୁତ ହେବ ଆଉ ବରକୋଳି ଆଚାରରେ ଦେଲେ ଏଇଟା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବରକୋଳିର ଆଚାର। ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଓସାରିଆ ଡିଶ୍ ନେଇଛି, କାରଣ ମୋର 5 କେଜିର କୋଳି ଅଛି, ସେଇ ଅନୁସାରେ ମୁଁ ବଡ଼ ଡିଶ୍ଟା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ହାଲକା ମଧ୍ୟ ଡିଶ୍ଟା ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗୁଡ଼ ରଖିଥିଲେ ତାକୁ ଦେଇନେବା।
ଗୁଡ଼କୁ ଦେଲା ପରେ ଏବେ ମୁଁ ଅଳ୍ପ କିଛି ପାଣି ଏଥିରେ ଦେଇ ନେଉଛି, କାରଣ ଆମର ଗୁଡ଼ଟା ଶୀଘ୍ର ମେଲ୍ଟ କରିଯିବ। ଆପଣମାନେ ବହୁତ ପରିମାଣରେ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇଛି ମୁଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋରେ ରଖିଛି। ଲୋରେ ରଖିକି ଆମେ ପ୍ରଥମେ ଗୁଡ଼ଟି ମେଲ୍ଟ ହେବା ପାଇଁ ଦେବା। ଏବେ ଆପଣମାନେ ଦେଖନ୍ତୁ, ଆମର ଗୁଡ଼ଟା ପୁରା ଭଲସେ ମେଲ୍ଟ କରିଗଲାଣି। ଦେଖନ୍ତୁ, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ଏମିତି ଘାଣ୍ଟୁଥିବେ, ନଚେତ ଗୁଡ଼ଟା ତଳୁ ଲାଗିଯିବ। ଦେଖନ୍ତୁ, ପୁରା ଭଲସେ ମେଲ୍ଟ କରିଗଲାଣି। ଏବେ ଆମେ ଯେଉଁ ଲୁଣ ରଖିଥିଲେ, ସେଇଟା ଏଇ ଟାଇମ୍ରେ ହିଁ ପକାଇ ନେବା। ଲୁଣ ପକାଇକି ବହୁତ ଭଲସେ ଏମିତି ମିଶାଇ ନେବା, ଯେମିତି ଗୁଡ଼ ସହିତ ଭଲସେ ପୁରା ମିଶିଯିବ। ଏବେ ଆମେ ପୁରା 5 ମିନିଟ୍ ଟାଇମ୍ ନେବା, ଗୁଡ଼ଟା ଯେମିତି ଆମର ଉତୁରିବ ଆଉ ଭଲସେ ଫୁଟିବ। ଏବେ ଗୁଡ଼ଟା ବହୁତ ଭଲସେ ଉତୁରିଲାଣି। ଏବେ ଆମେ ଯେଉଁ କୋଳି ରଖିଥିଲେ, ତାକୁ ପକାଇ ନେବା। ଏଇ ଟାଇମ୍ରେ ହିଁ ଆପଣମାନେ କୋଳିଟିକୁ ପକାଇଲେ ବହୁତ ଭଲ ସ୍ୱାଦିଷ୍ଟ କୋଳି ଆଚାର ଆମର ପ୍ରସ୍ତୁତ ହେବ। ଦେଖନ୍ତୁ, କୋଳି ସବୁକୁ ମୁଁ ପକାଇ ନେଇଛି। ଏବେ ଆମେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା କୋଳିକୁ। ଏବେ ଆମର କୋଳିଟା ପୁରା ଭଲସେ ଫୁଟିବାର ପୁରା 20 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଜିନିଷ ୟୁଜ୍ କରୁଛି, ଯେଉଁଟା ଆପଣମାନେ ଦେଖିବେ। ଏଇଟା କୋଳିକି ପୁରା ବହଳିଆ ଆଚାର, ପୁରା ଯେମିତି ଆମେ କିଣିକି ଆଣୁଛେ ଆଚାର, ସେମିତି ପୁରା ବରକୋଳି ଆଚାର ବନେଇବେ ଆପଣମାନେ। ଦେଖନ୍ତୁ ଆପଣମାନେ, ଏଇଟା ମୁଁ ତେନ୍ତୁଳିର ରସ ଦେଉଛି। ଆପଣମାନେ ଶୁଖିଲା ତେନ୍ତୁଳି ଆଣିବେ, ତାକୁ ପୁରା ଭଲସେ ଚକଟି ନେବେ। ଆପଣମାନେ ବରକୋଳି ଯେଉଁ ଟାଇମ୍ରେ ଫୁଟୁଥିବ, ସେଇ ଟାଇମ୍ରେ ହିଁ ତାକୁ ଦେଲେ ଏଇଟା ପୁରା ବହଳିଆ ହେଇଯିବ ବରକୋଳି ଆଚାରଟି। ଆଉ ଏବେ ଆମେ ୟାକୁ ପୁରା ପୁଣି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଏବେ ବରକୋଳିକୁ ଫୁଟିବାର ପୁରା 15 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଯେଉଁ ଶୁଖିଲା ମସଲା ରଖିଥିଲେ ଗ୍ରାଇଣ୍ଡ କରିକି, ତାକୁ ଏଇ ଟାଇମ୍ରେ ଆମେ ଦେଇନେବା। ପୁରା ଭଲସେ ଆପଣମାନେ ଦେଇନେବେ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ରଖିଥିବେ ଆଉ ବହୁତ ଭଲସେ ପୁରା ଆକୁ ଆମେ ମିଶାଇ ନେବା। ଏମିତି ଆପଣ ମିଶାଇବେ ଯେମିତି ବରକୋଳିରେ ପୁରା ଭଲସେ ଆମର ଏଇ ଶୁଖା ମସଲାଟା ମିଶିଯିବ। ତାହେଲେ ଆମର ବରକୋଳିର ଆଚାରଟା ଖାଇବାକୁ ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଆପଣମାନେ, କେତେ ଭଲସେ ପୁରା ଆମର ମସଲାଟା ମିଶିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏକୁ ଏବେ ଆମେ ଟାଇମ୍ ଦେବା 15 ମିନିଟ୍ ପର୍ଯ୍ୟନ୍ତ, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆଚାରଟି। ଏବେ ଆମର ଆଚାର ଥଣ୍ଡା ହେବାର ପୁରା 15 ମିନିଟ୍ ହେଇଗଲାଣି। ଆଚାରରେ ଦେବା ପାଇଁ ମୁଁ 1 ଲିଟରର ସୋରିଷ ତେଲ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ବସେଇ ନେଇଛି। ଏବେ ଆମେ ତେଲକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ତେଲଟା ପୁରା ଭଲସେ ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ଗ୍ୟାସ୍କୁ ବନ୍ଦ କରିନେବା। ତେଲଟା ଗରମ ହେଲା ପରେ ଆପଣମାନେ ସବୁତକ ତେଲ ଏକାବେଳକେ ଦେଇଦେବେନି। ଏମିତି ଯେକୌଣସି ଛୋଟ ଜାଗାରେ ଆପଣ ଅଳ୍ପ ତେଲ ନେବେ। ତାପରେ ଆପଣମାନେ ଯେଉଁ କୋଳି ଆଚାର ପ୍ରସ୍ତୁତ କରିଥିବେ, ସେଇଥିରେ ଏମିତି ଚାରିପଟରେ ଭଲସେ ବୁଲେଇକି ସବୁତକ ତେଲକୁ ଦେଇନେବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ତେଲ ଏମିତି ଚାରିପଟକୁ ବୁଲେଇ ବୁଲେଇ ଦେଇନେବା। ତାହେଲେ ଆମ ଦେହକୁ କି ହାତକୁ କିଛି ବି ଛିଟିକିବନି ଆଉ ତେଲ ମଧ୍ୟ ବହୁତ ଭଲସେ କୋଳିରେ ଆପଣମାନେ ଦେଇପାରିବେ। ଏବେ ମୁଁ ସବୁତକ ସୋରିଷ ତେଲକୁ ଦେଇ ନେଇଛି। ଏବେ ଆମେ ଏଇ ଟାଇମ୍ରେ ହିଁ ଯେଉଁ ହେଙ୍ଗୁ ରଖିଥିଲେ, ତାକୁ ଦେଇନେବା। ଏଇ ଟାଇମ୍ରେ ହିଁ ଆପଣମାନେ ହେଙ୍ଗୁଟା ଦେବେ, ବିଲକୁଲ ପ୍ରଥମରୁ ଦେବେ ନାହିଁ। ହେଙ୍ଗୁକୁ ଦେଲା ପରେ ଏବେ ଆମେ କୋଳି ଆଚାରକୁ ତେଲ ସହିତ ପୁରା ଭଲସେ ମିଶାଇ ନେବା, ଯେମିତି ତେଲ ଆଉ ଆଚାର ପୁରା ବହୁତ ଭଲସେ ମିଶିଯିବ କୋଳି ସହିତ। ସେଇ ଅନୁସାରେ ଆମର ଆଚାରଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ବିଲକୁଲ ବି ଏଇ ଟାଇମ୍ରେ କୌଣସି ଜାଗାରେ ଷ୍ଟୋର୍ କରିକି ରଖିବେନି। ଏବେ ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି ହେଙ୍ଗୁ ଆଉ ତେଲ ଦେଲା ପରେ। ଏବେ ଆମେ ଗୋଟେ କପଡ଼ାରେ ଏଇ ଜାଗାରେ ହିଁ, ଯେଉଁ ଜାଗାରେ ଆମେ କୋଳି ରଖିଛେ, ଗୋଟେ କପଡ଼ାରେ ଆମେ ଆକୁ କଭର୍ କରି ନେବା, ମାନେ ମୁହଁଟି ଏମିତି ପୁରା ବାନ୍ଧି ନେବା। ଆକୁ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଖରାରେ ରଖିବା, ତାପରେ ଆମେ ଷ୍ଟୋର୍ କରିବା।
ଦେଖାଯାଉଛି, କାରଣ ଆମେ ଯେଉଁ ତେଲ ଦେଇଥିଲେ ଏଥିରେ ପୁରା କୋଳି ତାକୁ ସୋକ୍ କରି ନେଇଛି। ଦେଖନ୍ତୁ ଆପଣମାନେ, ଆମର କେତେ ସୁନ୍ଦର କୋଳି ଆଚାର ପ୍ରସ୍ତୁତ ହେଇଛି। ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।